ଭାରତ ୟୁରୋପ ମଧ୍ୟରେ ହେବ ବଡ଼ ଟ୍ରେଡ୍ ଡିଲ୍। ଦୁଇ ଦେଶ ମଧ୍ୟରେ ଫ୍ରି ଟ୍ରେଡ୍ ଡିଲ୍ ନେଇ ହେବ ଘୋଷଣା। ବାଣିଜ୍ୟ ବଢ଼ିବ, ଟାରିଫ କମିବ ଓ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ରେ ଆସିବ ସୁଧାର। ଔପଚାରିକ ଭାବେ ପିଏମ୍ ମୋଦିଙ୍କ ଉପସ୍ଥିତିରେ ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଚାଲିଛି ବୈଠକ। ଯେକୌଣସି ମୁହୂର୍ତ୍ତରେ ତେହେରାନ ଉପରେ ହୋଇପାରେ ଆକ୍ରମଣ। ମଧ୍ୟପ୍ରାଚ୍ୟ ଆଡ଼କୁ ଅଗ୍ରସର ହେଉଛି ଆମେରିକାର ଦୁର୍ଦ୍ଧର୍ଷ ଯୁଦ୍ଧ ଜାହାଜ। ମଧ୍ୟପ୍ରାଚ୍ୟରେ ପହଞ୍ଚିଲା ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ। ସମୁଦ୍ର ପଥ ଦେଇ ପହଞ୍ଚି ସାରିଛି ଏକାଧିକ ଲଢୁଆ ଜାହାଜ ଓ ଯୁଦ୍ଧପୋତ। ଆଜି ସାରା ଦେଶରେ ବ୍ୟାଙ୍କ ସେବା ଠପ୍। ଧର୍ମଘଟକୁ ଓହ୍ଲାଇଲେ ବ୍ୟାଙ୍କ କର୍ମଚାରୀ। United Forum of Bank Unions ପକ୍ଷରୁ ଆନ୍ଦୋଳନ। 5 ଦିନିଆ କାର୍ଯ୍ୟ ସପ୍ତାହ ଦାବିରେ ପ୍ରତିବାଦ। ରାଜଧାନୀରେ ମାତିଛନ୍ତି ବଞ୍ଜାରା ଗ୍ୟାଙ୍ଗ। ଏକୁଟିଆ ବ୍ୟାଗ୍ ଧରିଥିବା ମହିଳାଙ୍କୁ କରୁଛନ୍ତି ଟାର୍ଗେଟ। ଆଖି ପିଛୁଳାକେ ଗାୟବ କରୁଛନ୍ତି ମୋବାଇଲ, ପର୍ସ ଓ ସୁନା ଅଳଙ୍କାର। ପୃଥକ ପୃଥକ କେସ୍ରେ 11 ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କଲା ଖଣ୍ଡଗିରି ଥାନା ପୋଲିସ। ନଗଦ ଟଙ୍କା ସହିତ ମୋବାଇଲ ଜବତ। ରାସ୍ତାରେ ଜଳିଗଲା କାର୍। ଅଳ୍ପକେ ବର୍ତ୍ତିଲେ ଗାଡ଼ିରେ ଥିବା ଦୁଇ ଜଣ। ଛତିଶଗଡ଼ରୁ ନୂଆପଡ଼ା ଆସୁଥିବା ବେଳେ ପାୱାରତଳା ଗାଁ ନିକଟରେ ଅଘଟଣ। ବଲାଙ୍ଗୀର ମୁରିବାହାଲ ରେଞ୍ଜ ଜାମସିସର ଗାଁ ନିକଟରୁ ମାଇ ହାତୀର ମୃତଦେହ ଠାବ। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଭାରତରେ ପ୍ରବଳ ତୁଷାରପାତ ଜାରି। ବର୍ଷା, ତୁଷାରପାତ ସାଙ୍ଗକୁ ବଜ୍ରପାତ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ହିମାଚଳ, ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ରେ କୋଲ୍ଡ ୱେଭ୍ କଣ୍ଡିସନ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।